ଦୀର୍ଘଦିନ ଧରି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପାକିସ୍ତାନ ବିମାନ ଆକ୍ରମଣ ପରେ କଡ଼ା ଜବାବ ଦେଇଥିଲା ତାଲିବାନ, ଯାହା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଏକ ଯୁଦ୍ଧବିରତି ପାଇଁ ସହମତି ହୋଇଛି। ତୁର୍କୀ ଏବଂ କତାର ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତୁର୍କୀ ନଭେମ୍ବର 6 ତାରିଖରେ ଆଉ ଏକ ବୈଠକ ଘୋଷଣା କରି ମିଳିତ ବିବୃତ୍ତି ଜାରି କରିଛି। ତୁର୍କୀ ବୈଦେଶିକ ମନ୍ତ୍ରଣାଳୟ ଏକ ମିଳିତ ବିବୃତ୍ତିରେ କହିଛନ୍ତି, 18ରୁ 19 ଅକ୍ଟୋବରରେ ଦୋହାରେ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ଯୁଦ୍ଧବିରତି ପାଇଁ ସହମତି ହୋଇଥିଲା। ଏହାପରେ 25ରୁ 30 ଅକ୍ଟୋବରରେ ଇସ୍ତାନବୁଲରେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତୁର୍କୀ ଏବଂ କତାରର ମଧ୍ୟସ୍ଥତାରେ ଏକ ବୈଠକ ହୋଇଥିଲା। ଏହି ସମୟରେ ସମସ୍ତ ପକ୍ଷ ଯୁଦ୍ଧବିରତିକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଥିଲେ। ନଭେମ୍ବର 6 ତାରିଖରେ ଇସ୍ତାନବୁଲରେ ତାଲିବାନ ଏବଂ ଇସଲାମାବାଦ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ, ଯେଉଁଥିରେ ଯୁଦ୍ଧବିରତି ନେଇ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରାଯିବ। ତୁର୍କୀର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଶାନ୍ତି ବଜାୟ ରଖିବା ଏବଂ ଯୁଦ୍ଧବିରତି ଉଲ୍ଲଂଘନକାରୀଙ୍କୁ ଦଣ୍ଡ ଦେବା ପାଇଁ ତଦାରଖ ବ୍ୟବସ୍ଥା ଗଠନ କରାଯିବା ଉଚିତ। ଏହି ନିଷ୍ପତ୍ତିରେ ସମସ୍ତ ପକ୍ଷ ସହମତି ହୋଇଛନ୍ତି। ଚଳିତ ମାସ ପ୍ରାରମ୍ଭରେ କାବୁଲରେ ହୋଇଥିବା ବିସ୍ଫୋରଣ ପରେ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ତାଲିବାନ ସରକାର ପାକିସ୍ତାନୀ ସେନା ଉପରେ ବଡ଼ ଆକ୍ରମଣର ଦୃଢ଼ ଜବାବ ଦେଇଥିଲା। ଆଫଗାନିସ୍ତାନ ଅଧିକାରୀମାନେ ଦାବି କରିଛନ୍ତି, ସେମାନଙ୍କ ପ୍ରତିଶୋଧରେ 58 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଥିଲେ। ଅନ୍ୟପଟେ ପାକିସ୍ତାନୀ ସେନା 23 ଜଣ ନିହତ ହୋଇଥିବା କହିଛନ୍ତି। ଏହି ଯୁଦ୍ଧ ପରେ କତାର ଏକ ବୈଠକ ଡାକିଥିଲା, ଯାହାପରେ ଏକ ଅସ୍ଥାୟୀ ଯୁଦ୍ଧବିରତି ହୋଇଥିଲା। ଇସ୍ତାନବୁଲରେ 4 ଦିନ ଧରି ଚାଲିଥିବା ଆଲୋଚନା କୌଣସି ଚୁକ୍ତି ବିନା ଶେଷ ହୋଇଥିଲା, କିନ୍ତୁ ତୁର୍କୀ ଏବଂ କତାରର ଚେଷ୍ଟାରେ ଉଭୟ ପକ୍ଷ ପୁଣି ଥରେ ଆଲୋଚନା ଜାରି ରଖିଥିଲେ। ଏବେ ଏକ ଯୁଦ୍ଧବିରତି ଉପରେ ସହମତ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।